ଅଞ୍ଚଳରେ ଜଣେ 5 ବର୍ଷୀୟ ଶିଶୁ କନ୍ୟାକୁ ଦୁଷ୍କର୍ମ ଘଟଣାରେ ଫେରାର ଥିବା ଅଭିଯୁକ୍ତ ମହେଶ ମହାନ୍ତିଙ୍କୁ ଗତକାଲି ପୋଲିସ ଗିରଫ କରିଛି। ପୁରୀ ଭୁବନେଶ୍ୱର ସୀମାନ୍ତ ଅଞ୍ଚଳରୁ ପୋଲିସ ତାକୁ ଧରିଥିବା ପୁରୀ ଏସ୍ପି କେ ବିଶାଳ ସିଂ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ ପୋଲିସ ଏହି ମାମଲା ଅତି ଗମ୍ଭୀରତାର ସହ ନେଇଥିବା ବେଳେ 20 ଦିନ ଭିତରେ ଚାର୍ଜସିଟ୍ ଦାଖଲ କରି ଆଇନ ଅନୁଯାୟୀ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଯେଭଳି କୋର୍ଟ ନେଇପାରିବ, ତାହା ପୋଲିସର ପ୍ରାଥମିକ କାର୍ଯ୍ୟ ବୋଲି ଏସ୍ପି କହିଛନ୍ତି। ମହେଶ ଜଣେ ପେଶାରେ ଗାଡ଼ି ଡ୍ରାଇଭର ହୋଇଥିବା ବେଳେ ସେ ଅଧିକାଂଶ ସମୟ ନିଶା ସେବନ କରିଥାନ୍ତି। ତା ନାଁରେ ପୂର୍ବରୁ ଅନେକ ମାମଲା ଥାନାରେ ରହିଛି। ତେବେ ଆଇନ ଅନୁଯାୟୀ ସମସ୍ତ କାର୍ଯ୍ୟ ଶେଷ ପରେ ତାକୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ପି କହିଛନ୍ତି। ସେପରି ସରକାରଙ୍କ ନିୟମ ଅନୁଯାୟୀ ପୀଡ଼ିତାକୁ ଯେଭଳି ଆର୍ଥିକ ସାହାଯ୍ୟ ମିଳିପାରିବ, ସେ ନେଇ ପୋଲିସ ପକ୍ଷରୁ ସମସ୍ତ ଉଦ୍ୟମ ହେଉଥିବା କୁହାଯାଇଛି। ସେପଟେ ପୁରୀ ସହରରେ ନିଶା କାରବାର ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଅପରାଧ ବି ବଢ଼ି ଚାଲିଛି। ତେବେ ପୁରୀରେ ବ୍ରାଉନ୍ ସୁଗାର ବ୍ୟବସାୟ ଉପରେ ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ କରାଯାଇ ନିରନ୍ତର ଚଢ଼ାଉ ଜାରି ରହିଛି। ଅନ୍ୟ ନିଶା କାରବାର ଉପରେ ରୋକ ଲଗାଇବା ପାଇଁ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପୁରୀକୁ ଅପରାଧ ମୁକ୍ତ କରିବାକୁ ପୋଲିସ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଥିବା ପୋଲିସ ପକ୍ଷରୁ କୁହାଯାଇଛି।
ଟିମ୍ ଗଠନ ହେଇଥିଲା। ଆମର ସବୁ IIC ମାନେ SDPO, additional SP 4 ଦିନ ବହୁତ ପରିଶ୍ରମ କଲା ପରେ जो ଦୁଷ୍କର୍ମୀ, जो अब्सकॉन्डेड ଥିଲା, କାଲି ତାକୁ ଧରା ହେଇଛି। ଆଜି ତାର ମେଡ଼ିକାଲ ଫର୍ମାଲିଟିଜ୍ ଆଣ୍ଡ ଅନ୍ୟ ଜିନିଷ କଲା ପରେ କୋର୍ଟ ଚାଲାଣ ହେବ। ଏ କେସ୍କୁ ଆମେ ବହୁତ ହି ସିରିୟସଲି ଆମେ ନେଉଛୁ। କ୍ରାଇମ୍ ବ୍ରାଞ୍ଚ ସାଙ୍ଗରେ ଡିସ୍କସନ୍ କରିକେ କେସ୍କୁ ରେଡ୍ ଫ୍ଲାଗ୍ କେସ୍ କରାଯିବ। 20 ଦିନ ଭିତରେ, ୱିଦିନ୍ 20 ଡେଜ୍ ଆମେ ଏ କେସ୍ର ଚାର୍ଜସିଟ୍ ଦେବ। ଅଲରେଡ଼ି ଆମେ ଅନରେବଲ୍ କୋର୍ଟ ସାଙ୍ଗରେ ଟଚ୍ରେ ଅଛୁ। ଆମେ ରିକ୍ୱେଷ୍ଟ କରିବୁ ଚାର୍ଜସିଟ୍ ଦେଲା ପରେ କି ସ୍ପିଡି ଟ୍ରାଏଲ୍ ହେବ। District legal services authority, DLSA, ତା ସାଙ୍ଗରେ ଆମେ ଟଚ୍ରେ ଅଛୁ। ନେକ୍ସଟ ମିଟିଂରେ ଆମେ ଟ୍ରାଏ କରିବୁ କି जो कंपेनसेशन ମିଳିବା କଥା ପୀଡ଼ିତାକୁ, ସେଟା ଆମେ ଇନସିଓର କରିବୁ କି ସେ ପାଇବେ। और
କାଲି ସାର୍ କ'ଣ ଘଟଣା ଘଟିଲା? ଯେହେତୁ ଚାରିଟି ଟିମ୍ ରବିବାର ଠାରୁ ଲାଗିଥିଲେ,
କିଭଳି ଟ୍ରାକ୍ କଲେ, କିଭଳି ଧରିଲେ ସାର୍?
ତାକୁ ଧରିଲେ ସେ ଆକ୍ୟୁଜଡକୁ, ପୁରା ସାର୍ ଡିଟେଲ୍ସ ଜାଣିବାକୁ ଚାହିଁବ ଓଡ଼ିଶାର ସାଧାରଣ ଜନତା।
ସାର୍, କିଭଳି ଥିଲା ସିଏ, କୋଉ ସ୍ଥିତିରେ ଥିଲା, କାହା କୋଉ ଜାଗାରେ ଥିଲା?
ଦେଖନ୍ତୁ, ଇନଭେଷ୍ଟିଗେସନ जो जो ଆମେ ଆସ୍ପେକ୍ଟ ନେଉଛୁ, ତାର ଡିଟେଲ୍ସ ତାକୁ ଆମେ କେମିତି ଧରିଲେ ସେଟା କହିବା ଉଚିତ ହେବ ନାହିଁ। କିଛି ଡିଜିଟାଲ ଟ୍ରେଲ୍ ବଗେରା ଆମ ପାଖରେ ନା ଥିଲା और ପୁରା ଟ୍ରେଡିସନାଲ ପୁଲିସିଂ କଡ଼ା ହାର୍ଡୱାର୍କ କଲା ପରେ ଆମର ଟିମ୍ ମେମ୍ବର ସବୁ ତାକୁ ଧରିଛନ୍ତି। ଫର୍ଦର ତାର ମାଇନ୍ୟୁଟ୍ ଡିଟେଲ୍ସ ଆମେ କେବେ ବି ରିଭିଲ୍ କରୁନୁହଁ, because it may hamper investigation. ସେଟାକୁ କହିବି କି after too much hard work ଆମର town IIC, sea beach IIC, Basilisai IIC, Baliapanda IIC ସବୁ ମିଶିକେ, DSP city, additional SP, joint team work करके ଟିକେ ହାର୍ଡ ଏଫର୍ଟ କଲା ପରେ ମୁଦଲାକୁ ଧରା ହେଇଛି।
ସାର୍, କୋଉ ଜାଗାରୁ ଧରିଲେ? କେଉଁ ଜାଗାରୁ?
ପ୍ରକାଶ କରାଯିବନି, କିନ୍ତୁ କେଉଁ ପ୍ଲେସ୍?
କେଉଁ ଜାଗାରୁ ଧରିଲେ?
ସାର୍, ଟିମ୍ ପୁରୀ ବାହାରକୁ ମଧ୍ୟ ଯାଇଥିଲା କି ସାର୍, ଆପଣଙ୍କ ପୁରୀ ଭିତରେ?
ଏବଂ କିଭଳି ପରିସ୍ଥିତି ଥିଲା? ସାର୍, କେଉଁଠି?
ସାର୍, ଯେହେତୁ ଜିଲ୍ଲା ଭିତରେ ଥିଲା ସିଏ ଏବଂ ସୀମା ଉପରେ ଥିଲା, ତ ନିଶ୍ଚିତ ଭାବରେ କେମିତି ଆପଣଙ୍କର ଅଜାଣତରେ ରହିଗଲା, କୋଉ ପରିସ୍ଥିତିରେ ଥିଲା?
আমরা जो जो ଜାଗାରେ ରେଡ୍ ହେଇଛି, ଅଲରେଡ଼ି ପ୍ରିଣ୍ଟ ମିଡ଼ିଆରେ ଆସିଛି। ଜଗତସିଂହପୁରରେ ଆମର ବହୁତ ଥର ରେଡ୍ ହେଇଛି, because ତାର ଘର ସେଠି ଥିଲା। और जो जो ଇଣ୍ଟେଲିଜେନ୍ସ ଆମେ जो जो ଜାଗାରୁ ପାଇଲେ, ସେ ଜାଗାରେ ରେଡ୍ ହେଇଛି। କୋଉ କୋଉ ଜାଗାରେ ରେଡ୍ ହେଇଛି, ସେଟା details I will not reveal. Puri ଆଉଟସ୍କର୍ଟସରେ, ପୁରୀ ଭୁବନେଶ୍ୱର ବର୍ଡ଼ରରେ ତାକୁ କାଲି ଧରା ହେଇଛି ଆଣ୍ଡ ଇମିଡ଼ିଏଟଲି ସମସ୍ତଙ୍କୁ ଆମେ ଇଣ୍ଟିମେଟ୍ କରଲୋ। ତା ଫର୍ଦର ଡିଟେଲ୍ସ जो जो ଆମେ ଇଣ୍ଟେଲିଜେନ୍ସ ଗ୍ୟାଦର କରଲୋ या जो जो ଲିଙ୍କ କ୍ଲୁ ପାଇକେ ଫଲୋ ଅପ୍ କରଲୋ, ସେଟା ଆବସୋଲ୍ୟୁଟଲି ରିଭିଲ୍ କରାଯିବ ନାହିଁ।
ସାର୍, ମହେଶ ନାଁରେ ଆଗରୁ କ'ଣ ମାମଲା ରହିଛି ବର୍ତ୍ତମାନ?
ଗୋଟେ କେସ୍ ବାହାରିଛି, ତାର ଫର୍ଦର ସିଏ ଭେରିଫିକେସନ ଚାଲିଛି। ଆଜ୍ ଅଫ୍ ନାଉ ଗୋଟେ କେସ୍ ଆମେ ନୋଟିସରେ ଆସିଛି।
ସେ କୋଉ ଥାନାରେ?
କିଛି ଟାଇମ୍ରେ କୋଉ ସେକ୍ସନରେ କେସ୍ ଅଛି, କୋଉ ଥାନାରେ ଅଛି।
ପ୍ରିଲିମିନାରୀ ଇଣ୍ଟରୋଗେସନ ସେ କ'ଣ କହୁଛି ଯେ କାହିଁକି ଏ ଘଟଣା ଘଟିଲା?
ଦେଖନ୍ତୁ, again this is a part of investigation. ଆମେ जो
ଥିଲା ନା କ'ଣ, ତାକୁ କିଛି ଡ୍ରାଇଭର ସାହାଯ୍ୟ କରୁଥିଲେ, କ'ଣ ଥିଲା? ଏବେ କିଛି ନାହିଁ, କିଛି ନାହିଁ।
ସାର୍, ଗୋଟେ ଆସୁଛି, ସେ ଯୋଉ ଗାଡ଼ି ଯାହା ଚଲାଉଥିଲେ, ସେ ଲୋକଟା ତାକୁ ପଠେଇଥିଲା କ'ଣ ବାହାରକୁ? ସେ ଯୋଉ ସାମ୍ନା ଘର ସେ ଦେଖିବେ ସେ।
Thank you, sir. Thank you so much.
Thank you.
ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକ୍ ନ୍ୟୁଜ୍। ନମସ୍କାର।